ସୋ ଗାଇଜ୍, ଏଇଟା ଦେଖିପାରୁଥିବେ ରେଫକୁଲ ଏକ୍ସପ୍ରେସ୍ 2, ଏଇଥିରେ ଆମେ ଏବେ ଯିବୁ। ପୁରା ଭୟଙ୍କର ସ୍ପିଡରେ, ମାନେ ଏତେ ଫାଷ୍ଟ ଯାଉଛି, ମାନେ ସମସ୍ତେ ପୁରା ସକ୍ ହେଇଯାଉଛନ୍ତି, ବହୁତ ଫାଷ୍ଟ ଯାଉଛି। ଆଉ ବାହାରେ ବି ବହୁତ ସାରା ସି ବୋଟ୍ ଗୁଡ଼ା ଯାଉଛନ୍ତି, ଇଭେନ୍ ମାନେ ସି ପ୍ଲେନ୍ ଗୁଡ଼ା ଉପରେ ଉଡ଼ୁଛନ୍ତି। ଆଉ ଆମ ଓଡ଼ିଶାରେ ବି ସି ବୋଟ୍ ଅଛି, ଆପଣ ଯଦି ଦେଖିନାହାନ୍ତି, ମୁଁ ତା ଉପରେ ଗୋଟେ ଡିଟେଲ୍ସ ବ୍ଲଗ୍ ବି କରିଥିଲି, ଯେଉଁଟାକି ହୀରାକୁଦରେ ଗୋଟେ ହିଁ ସି ବୋଟ୍ ଅଛି, ଯେଉଁଟାକି ତା ଉପରେ ଡିଟେଲ୍ସ ବ୍ଲଗ୍ କରିଥିଲି, ଆପଣ ଦେଖିପାରିବେ।
ସମୁଦ୍ରରେ 30 ମିନିଟ୍ର ଜର୍ଣ୍ଣି ପରେ ଆମେ ଆମର ଡେଷ୍ଟିନେସନ୍ ଆଇଲାଣ୍ଡରେ ପହଞ୍ଚିଥିଲୁ, ଯେଉଁ ଆଇଲାଣ୍ଡର ନାମ ହେଉଛି ଠୁଲୁଷ୍ଟୁ ଆଉ ଆମ ହୋଟେଲର ନାମ ହେଉଛି ସିଜିନ୍ ପାରାଡାଇଜ୍। ଏଇଟା ହେଉଛି ସିଜିନ୍ ପାରାଡାଇଜ୍ର ରିସେପସନ୍। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଡିନରରୁ ଷ୍ଟାର୍ଟ କରିବା। ୱିକଲି ଗୋଟେ ଦିନ, ଯେଉଁଟାକି ଫ୍ରାଇଡ଼େରେ, ଏଇ ହୋଟେଲରେ ଲାଇଭ୍ ମ୍ୟୁଜିକ୍ ସହିତ ଓପନ୍ ଡିନରର ଫ୍ୟାସିଲିଟି ରଖିଥାନ୍ତି। ଆଉ ଲକିଲି ଆମେ ଫ୍ରାଇଡ଼େରେ ହିଁ ପହଞ୍ଚିଥିଲୁ। ଡିନରରେ ବହୁତ ଭେରାଇଟି ଆଇଟମ୍ ସେମାନେ ଦେଉଥିଲେ, ଆମକୁ ତ ଚୁଜ୍ କରିବା ପାଇଁ ବି ଅସୁବିଧା ହେଇଥିଲା। ଫାର୍ଷ୍ଟ ଦିନ ଆମର ଏମିତି କଟିଥିଲା, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ ଆପଣଙ୍କୁ ଆମର ରୁମ୍ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଫୋର୍ଥ ଫ୍ଲୋର୍ ଆଉ ଏଇଟା ହେଉଛି ଆମ ରୁମ୍ 402। ଏଇଟା ହେଉଛି କାର୍ଡ଼। ଦେନ୍ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଦେଇଛନ୍ତି ସେମାନେ ପାଣି ଗରମ କରିବା ପାଇଁ। ଏଠି ପାଣି ବଟଲ ଗୋଟେ ଦେଇଛନ୍ତି, ଦୁଇଟା ଗ୍ଲାସ୍ ଆଉ ଲାଇଟ୍ ଦେଇଦିଅ। ଆଚ୍ଛା, ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଏଇ ଯେଉଁ କାର୍ଡ଼ଟା ଏଇଠି ଇନସର୍ଟ କଲେ ଅଟୋମେଟିକାଲି ଲାଇଟ୍ ଜଳୁଛି। ଏଇଟା ପ୍ରାୟ ସବୁ ହୋଟେଲରେ ଏବେ ହେଇଯାଇଛି ଏମିତି ସିଷ୍ଟମ୍। ଆଉ ଏଇଠି ଗୋଟେ କବର୍ଡ଼ ଦିଆହେଇଛି, ବଡ଼ କବର୍ଡ଼ଟା, ଆମେ ଆମ ଡ୍ରେସ୍ ରଖିଦେଇଛୁ ଏଇଠି। ଆଉ ଏଇଠି ଦେଖିପାରୁଥିବେ ନୋ ସ୍ମୋକିଂ, ମାନେ ଏଇଠି ଟୋଟାଲି ଏ ଘରେ ସ୍ମୋକ୍ କରିପାରିବେନି, ଇଭେନ୍ ବାଲକୋନିରେ ବି ସ୍ମୋକ୍ କରିପାରିବେନି। ଏଇଟା ହେଉଛି ବେଡ଼୍, ମୁଁ ଟିକେ ଜୁମ୍ ଆଉଟ୍ କରିଦିଏ, ଆପଣ ଦେଖିପାରିବେ। ବଡ଼ ବେଡ଼୍ଟା, କିଙ୍ଗ ସାଇଜ୍ର ବେଡ଼୍, ଦୁଇଟା ଲାଇଟ୍। ଦେନ୍ ସେଠି ଗୋଟେ ବଢ଼ିଆ ପେଣ୍ଟିଂଟେ ଅଛି, ଏସି ଦିଆହେଇଛି ଏଇଠି ଗୋଟେ କାମ କରିବା ପାଇଁ। ଫୋନ୍ ଦେଇଛନ୍ତି ତାଙ୍କ ରିସେପସନିଷ୍ଟ ନହେଲେ ତାଙ୍କର କୌଣସି ସିକ୍ୟୁରିଟିଙ୍କୁ କଲ୍ କରିବା ପାଇଁ, ନହେଲେ ରେଷ୍ଟୁରାଣ୍ଟକୁ ବି କଲ୍ କରିହେବ। ଟିଭି, ଦେନ୍ ଏଠି ଗୋଟେ ବଡ଼ ମିରର। ଏପଟେ ମୁଁ ଦେଖାଉଛି ବାଲକୋନି ସାଇଡ଼୍ରୁ। ୱାଓ, ଦୁଇଟା ଏଠି ବସିବା ପାଇଁ ଚେୟାର ଦେଇଛନ୍ତି, ଟିପଇ ଗୋଟେ। ଆଉ ଏ ବାହାରୁ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ମାନେ ଏକ୍ସପ୍ଲେନ୍ କରିପାରୁନି ୟା ବିଷୟରେ ମୁଁ।
ଏଇ ତଳେ କାଲି ଆମେ ଡିନର୍ କରିଥିଲୁ, ସେଇଠି ଯେଉଁ ମୁଁ ଯେମିତି କହିଥିଲି ଆପଣଙ୍କୁ, ସେଇଠି ଲାଇଭ୍ ମ୍ୟୁଜିକ୍ ଶୋ ଚାଲିଥିଲା। ତଳେ ଏଠି ବହୁତ ପିଲା ବୁଲାବୁଲି କରୁଛନ୍ତି ବି, ସେପଟେ ଗୋଟେ ହୋଣ୍ଡାର କାର୍ ବି ଆସୁଛି। ଆଉ ଟୋଟାଲ୍ ସମୁଦ୍ର ଏଇଟା। ଆମେ ଆଉ ଟିକେ ପରେ ସେପଟ ସାଇଡ଼୍ ଯିବୁ, ବୁଲିବୁ। ଏଇଠି ଆହୁରି ବହୁତ ସାରା ରୁମ୍ ଅଛି। ଉପରେ ହେଲା ତାଙ୍କର ସୁଇମିଂ ପୁଲ୍ ଆଉ ଜିମ୍। ଆଉ ଟିକେ ପରେ ସୁଇମିଂ ପୁଲ୍ ଯିବୁ। ତାପରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଟଙ୍କା ଏଇଠି ଖର୍ଚ୍ଚ ହେଉଛି, କ'ଣ କ'ଣ ଦେଉଛନ୍ତି, ମୁଁ ପୁରା ଡିଟେଲ୍ସ ଭାବରେ ସେୟାର କରିବି। So guys, the main reason why we came to this hotel is only because of this one. ଏଠି ଦେଖିପାରୁଥିବେ ପୁରା ଆଇଲ୍ୟାଣ୍ଡଟା ଏଇ ଟାଇପ୍ର ଦେଖାଯାଉଛି, ମାନେ ବହୁତ ସାରା ଘର, ଇଭିନ୍ ହୋଟେଲ। ସେଇଟା ଗୋଟେ ହୋଟେଲ, ସେପଟେ ହୋଟେଲ ଅଛି, ଏଇଟା ବି ଗୋଟେ ହୋଟେଲ, ଏ ସବୁ ହୋଟେଲ। ଆଉ ସେପଟେ କିଛି ମାନେ ଏଠିକାର ଲୋକମାନେ ରହୁଛନ୍ତି। ଆଉ ସେଠି ଗୋଟେ ସି ପ୍ଲେନ୍ ଯାଉଛି, ଦେଖିପାରୁଥିବେ। ସେପଟେ ବହୁତ ସାରା ବୋଟ୍, ସ୍ପିଡ ବୋଟ୍, ଇଭେନ୍ ସେଠି କାୟାକେ କରୁଛନ୍ତି। ଆଉ ଏଠି କ'ଣ ନା ମାନେ ଏଇ ହୋଟେଲରେ ଏଇ ଯେଉଁ ସୁଇମିଂ ପୁଲ୍ଟା, ଇନଫିନିଟି ସୁଇମିଂ ପୁଲ୍ ଅଛି ବୋଲିକିନା ଟିକେ କଷ୍ଟଲି, ନହେଲେ ସେଗୁଡ଼ାରେ ବି ମାନେ ରହିହେବ। ସେଗୁଡ଼ା ବି ପୁରା ସେମ୍, ମାନେ କିଛି ଏଠି ଡିଫରେଣ୍ଟ ନୁହଁ। କଥା ତ ଖାଲି ମାନେ ଲଞ୍ଚ, ଡିନର ଆଉ ବ୍ରେକଫାଷ୍ଟ, ଏଇ ତିନିଟା ଭଲ ହେବା ଦରକାର, ନହେଲେ ତ ପ୍ରାୟ ଟାଇମ୍ ମାନେ କ'ଣ ନା ସି ବିଚ୍ରେ ସ୍ପେଣ୍ଡ କରିବା କଥା।
ଦେଖିପାରୁଥିବେ, ସେଠି ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି। ଇଭେନ୍ ସେଇଟା ଯେଉଁ ଛୋଟ ଗୋଟେ ବାଲି ଟାଇପ୍ର ଦେଖାହେଉଛି ମଝିରେ, ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବେ ସେଠି ଗୋଟେ ବୋଟ୍ ବି ଅଛି। ସେଇଟା ଛୋଟ ଆଇଲ୍ୟାଣ୍ଡ। ଆଉ ୟାର ସେପଟ ସାଇଡ଼୍ରେ ବି ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି। ଇଭେନ୍ ଏଇଟା ଦେଖିପାରୁଥିବେ, ସେଠି ଏଣ୍ଡ ହେଉଛି ଆଇଲ୍ୟାଣ୍ଡ।
ପୁଲ୍ରେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ଲଞ୍ଚ କରିବା ପାଇଁ ତାଙ୍କ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ। ଆଉ ଲଞ୍ଚରେ ବି ବହୁତ ଡିଫରେଣ୍ଟ ଟାଇପ୍ର ଭେରାଇଟି ଆଇଟମ୍ ଥିଲା।
ସୋ ଗାଇଜ୍, ଏଠି କ'ଣ ନା ଆମେ ଯେଉଁ 2 ଦିନ ରହିଲୁ ପାରାଡାଇଜ୍ ହୋଟେଲରେ, ସିଜନ୍ ପାରାଡାଇଜ୍ ହୋଟେଲରେ, 2 ଦିନ ପାଇଁ ସେମାନେ ନେଇଛନ୍ତି $510। $510 ମାନେ ସେମିତି 42-3 thousand ପଡ଼ିଯାଉଛି, including lunch, breakfast and dinner, plus ଆମର ଯେଉଁ ଯିବା ଆସିବା ଏୟାରପୋର୍ଟରୁ ଏଇ ହୋଟେଲକୁ ହେଲା, ଆଉ ହୋଟେଲରୁ ଏୟାରପୋର୍ଟକୁ ଆମେ ଯେଉଁ ଯିବୁ, ତା ପାଇଁ ପର୍ ପର୍ସନ୍ $50 ଦେବାକୁ ପଡ଼ୁଛି। ତ ଦୁଇ ଜଣଙ୍କୁ ଆମକୁ କେତେ $100 ଲାଗିଲା। ଆଉ ଆଜି ଆମର ଚେକ୍ ଆଉଟ୍ ଅଛି 11ଟା ବେଳେ। ଆଉ ଆଜି ଆମେ ଆଉ ଗୋଟେ ଆଇଲ୍ୟାଣ୍ଡକୁ ମୁଭ୍ କରୁଛୁ, ପାରାଡାଇଜ୍ ରିସର୍ଟ, ଯେଉଁଟାକି ଆପଣ ଶୁଣିଥିବେ ବି, ମାନେ ଯେତେ ସର୍ଚ୍ଚ କଲେ ଆପଣଙ୍କୁ ମାନେ ବହୁତ ସାରା ତା'ର ରିଭ୍ୟୁଜ୍ ଆଣ୍ଡ କମେଣ୍ଟ ବହୁତ ଭଲ ଅଛି ତା'ର। ସେଟା ରିସର୍ଟଟା ଫାଇଭ୍ ଷ୍ଟାର୍ ହୋଟେଲଟା। ସେଠି ଆମେ ୱାଟର ଭିଲା ନେଇଛୁ। ତାପରେ ମୁଁ ଗୋଟେ ସେପାରେଟ୍ ଭ୍ଲଗ୍ କରିବି ୱାଟର ଭିଲା, ଯେଉଁଟାକି once in a lifetime experience କରିବା କଥା। ଆଉ ଭିଡ଼ିଓଟା ମୁଁ ଏଇଠି ରଖୁଛି। Hope you like this. ଯାହାର ଯଦି ଡାଉଟ୍ ଥିବ କିଛି ବି ଉପରେ, ମାନେ କେମିତି ବୁକ୍ କରାଯାଏ, କେତେ ଟଙ୍କା ନେଉଛନ୍ତି, କେଉଁ ଆଇଲ୍ୟାଣ୍ଡ ବୁକ୍ କରିବେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକିନା ଜଣାନ୍ତୁ। ମୁଁ ଡେଫିନେଟଲି ଆପଣଙ୍କୁ ରେସ୍ପଣ୍ଡ କରିବି। ଆଉ ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ please like this video, share with your family and friends, ତାକି ସମସ୍ତେ ଜାଣନ୍ତୁ। ଆଉ I will catch you in another video. Please subscribe to the channel. Till then, peace, guys.